ନିଜକୁ ପୋଲିସ କହି ଅଜଣା ଲୋକଙ୍କଠୁ ଟଙ୍କା ଠକେଇ ଅଭିଯୋଗରେ ଜଣେ ଗିରଫ। ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ନିଜର ଜଣେ ସମ୍ପର୍କୀୟଙ୍କ ଚିକିତ୍ସା କରିବା ନିମନ୍ତେ କେସିଙ୍ଗା ପାଖର ପ୍ରଦୀପ ଆସିଥିଲେ। ଦ୍ୱିପହର ପାଖାପାଖି 2ଟା 30 ସମୟରେ ପରିସ୍ରା କରିବା ପାଇଁ ମହାରାଜ ସାଗର ଆଡ଼କୁ ଯାଇଥିଲେ। ସେତେବେଳେ ଜଣେ ଅଚିହ୍ନା ବ୍ୟକ୍ତି ପ୍ରଦୀପଙ୍କୁ ଅଟକାଇ ନିଜକୁ ପୋଲିସ ବୋଲି କହି ତାଙ୍କଠାରୁ ଟଙ୍କା ମାଗିଥିଲେ। ପ୍ରଦୀପଙ୍କ ପାଖରେ ଟଙ୍କା ନଥିବାରୁ ଫୋନ୍ପେ ଜରିଆରେ 700 ଟଙ୍କା ଏକ ନମ୍ବରକୁ ପଠାଇବା ସହ ମୋବାଇଲ ଛଡ଼ାଇ ନେବା, ଛୁରୀ ଦେଖାଇ ପଳା ବୋଲି କହିଥିଲେ। ଏହି ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ଟିଟଲାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ ପ୍ରଦୀପ। ଏହି ଖବର ପାଇ ଥାନା ଅଧିକାରୀ କଲ୍ୟାଣୀ ବେହେରା, ଏସ୍ଆଇ ହୀରା ଖାଲକେ, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, ଏସ୍ଆଇ କିରଣ ଜାନି, କପୁର ଚନ୍ଦ ପ୍ରଧାନ, ହୋମଗାର୍ଡ ବିଭୀଷଣ ସାହୁ ଓ ଅନ୍ୟ ପୋଲିସ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସହରରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଖଜୁରାପଡ଼ାର ମୁକୁନ୍ଦ ବାଗକୁ ଠାବ କରିବାରେ ସଫଳ ହୋଇଥିଲେ। ପଚରାଉଚରା କରିବାରୁ ସବୁ ଦୋଷ ମାନିବା ସହ ଚୋରିରେ ବ୍ୟବହୃତ ହୋଇଥିବା ପୋଲିସ ଡ୍ରେସ୍, ଛୁରୀ, ଗୋଟିଏ ଓପୋ ମୋବାଇଲ ସହ ନମ୍ବର ବିହୀନ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ ହୋଇଛି। ସୋମବାର ଅପରାହ୍ନରେ ଟିଟଲାଗଡ଼ ଥାନାରେ ଏସ୍ଡିପିଓ ଯଶବନ୍ତ ନାରାୟଣ ପ୍ରଧାନୀ ଓ ଥାନା ଅଧିକାରୀ କଲ୍ୟାଣୀ ବେହେରା ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ବିବରଣୀ ପ୍ରଦାନ କରି ତାକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି।
ସେ ଜଣେ ମାନେ ପେଶାଦାର ଆସାମୀ, 15-16ଟା କେସ୍ ତା ନାଁରେ ଅଛି। ଆଉ ଏକ୍ୟୁଜକୁ ଟିଟଲାଗଡ଼ରୁ ହିଁ ଆରେଷ୍ଟ କରାଯାଇଛି।
ସିରଜାପାଲି, ପ୍ରଦୀପ ଗହିର, କେସିଙ୍ଗା ବ୍ଲକ, କଳାହାଣ୍ଡି। ତ ଏଇଟା 2:30ରେ ଏଇଟା ମୁଁ ଏଇଥିଲି, ମେଡ଼ିକାଲ ଆଇଥିଲି। ଏଇଟା ମୁଁ ସେ ଡେଟ୍ ସାତରୁ ଏଇଟା ବ୍ଲଡ଼ ଦେବାର ଥିଲା ତ ଆଇଥିଲି। ଆଉ ସେ ତାପରେ ସେ ମହାରାଜ ସାଗର ବାଟେ ମାନେ ପାସ୍ କଲି। ତାପରେ ସେ କହିଲା, ଆସିଲା ସ୍କୁଟିରେ, ମୁଇଁ ପୋଲିସ ବାଲା, ମୁଇଁ ଏଇଟା କାଣା କରୁଛ ବୋଇଲା ସେ। ତାପରେ ମୁଇଁ ତାପରେ ଆଜ୍ଞା ମେଡ଼ିକାଲ ଅଛି, ଏ ବାଟେ ମାନେ ପାସ୍ କରିଥିଲା ବେଲେ ସେ ତା ସାଙ୍ଗେ ଏଇଟା କଲା, ବସ ବୋଇଲା ସ୍କୁଟିରେ। ଆଉ ଟିକେ ଜଷ୍ଟ ହେଲା ପରେ ତାପରେ ଏଇଟା କଲା, ସେ ଇଏ ଭୁଜାଲି ଦେଖାଲା, ତାପରେ ବେଗରେ ଥୋଇଦେଲା। ତାପରେ କହିଲା କି କ୍ୟାସ୍ ଦେ, କାଣା ଧରିଛ ବୋଲି ସବୁ ଏଇଟା କଲା, ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତୁ ନେଇ ପାଇଲା ପଇସା କିଛି। ତାପରେ ମୁଁ ସେ ଫୋନ୍ପେ କର ବୋଇଲା। ତାପରେ ଫୋନ୍ପେ କର ବୋଇଲା, ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍ପେ ଧରିକି ସେ ଲୁଟିକି ପଲାଲା। ସେ ସଟିଂ ଗୋଟେ ଲଗେଇଥିଲା, ଖାଲି ପୋଲିସ ବାଲା ବୋଇଲା ସେ, ଆରୁ ଭୁଜାଲିଟା ଥିଲା, ଭୁଜାଲି ବେଗେ ବେଗେ ମ୍ୟାଡ଼ାମ୍ ସାର୍ ରିପୋର୍ଟ ଦେଲା ପରେ ସାଙ୍ଗେ ଗଲେ ସିଆର୍ ଫେନ୍ ଖୋଜା ଖୋଜି କଲୁ, ଖୋଜା କଲୁ, ନେଇ ପାଇଲେ। ତାପରେ ନେଇ ପାଇଲା, ତାପରେ ରିପୋର୍ଟ କରାହେଲା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।